ବର୍ଷା ଦିନରେ ବିଷଧର ସାପ ଭୟ, ବଢୁଛି ସାପ କାମୁଡ଼ା ମୃତ୍ୟୁ। ସମସ୍ତ ମୃତକଙ୍କ ପରିବାରକୁ ମିଳୁନି କ୍ଷତିପୂରଣ। ଏବେ ବର୍ଷା ଦିନ ଆସିଥିବାରୁ ବାଡ଼ି ବଗିଚାରେ ବୁଲିଲେଣି ସାପ। ଛୋଟ ହେଉ କି ବଡ଼ ସାପ, କାମୁଡ଼ିଲେ ଅଣଦେଖା କରନ୍ତୁ ନାହିଁ। ଗୁଣି, ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହି ରୋଗୀଙ୍କୁ ତୁରନ୍ତ ହସ୍ପିଟାଲ ନିଅନ୍ତୁ। ଚମ୍ପୁଆରେ ରାତିରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଚାରିଆଡ଼େ ଏବେ ନାଗସାପ ଅଣ୍ଡା ଫୁଟିବା ଆରମ୍ଭ ହୋଇଗଲାଣି। ପିପିଲି ସାଁପୁର ଗାଁର ଲକ୍ଷ୍ମୀଧର ପ୍ରଧାନଙ୍କ ଗୁହାଳରୁ 4 ଫୁଟର ନାଗୁଣୀ ଓ 13ଟି ଅଣ୍ଡା ଉଦ୍ଧାର ହୋଇଛି। ସେହିଭଳି ଭୁବନେଶ୍ୱର ଗୋସରେଶ୍ୱରର କେ ହରପ୍ରସାଦ ପାତ୍ରଙ୍କ ଘରୁ ସାପ ଛୁଆ ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍। ସାପ ଦେଖି ଘର ମାଲିକକୁ ଜଣାଇଥିଲେ ଭଡ଼ାଟିଆ। ତେଣୁ ଘରେ ସାପ ନ ପଶିବା ପାଇଁ କବାଟ ତଳ ଫାଙ୍କ ବନ୍ଦ କରି ରଖନ୍ତୁ। ରୋଷେଇ ଘର, ଗାଧୁଆ ଘର ଆଦିରେ ପାଣି ଯିବା ପାଇଁ ଥିବା ଡ୍ରେନ୍ ମୁହଁ ଜାଲିକୁ ଚେକ୍ କରି ନିଅନ୍ତୁ।
ତ ଛାଟ ସାପ ଛୁଆ ଦେଇଥିଲା ଏଠି, ଆଉ ମାନେ ଅଣ୍ଡା ଦେଇଥିଲା। ସେ 17ଟା ଖଣ୍ଡେ ସାପ ଇଏ କରିଥିଲେ। ଅଣ୍ଡା ତ 18ଟା କହୁଛନ୍ତି, 17ଟା ଛୁଆ ବାହାରିଲା ଏବେ। ଆଉ ଗୋଟେ ଛୁଆ ତ ଜଣାପଡ଼ୁନି କ'ଣ। ଆଉ ଗୋଟେ ଛୁଆ ମିସ୍ କରିଛି, ଗୋଟେ ଦେଖିବା କଥା।
ସାପ କାମୁଡ଼ା ଯେଉଁ କେସ୍ ଗୁଡ଼ିକ ଆସିବ, ତାକୁ ଆମେ ମ୍ୟାନେଜ୍ କରିବା ପାଇଁ ଆମ ପାଖରେ ପ୍ଲେଣ୍ଟି ଅଫ୍ ଏଏସ୍ଭିର ଷ୍ଟକ୍ ରହିଛି। ନାଇଁ, ଗୁଣି ଗାରେଡ଼ିକୁ କେବେ ବିଶ୍ୱାସ କରିବା କଥା ନୁହେଁ। ତାକୁ ଆମେ any case of snake bite ହେଲା ମାନେ ଇମିଡ଼ିଏଟଲି ଆମେ ତାକୁ ଆସିକି ଆମର ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚିବା ଦରକାର। କେସ୍ ଆସିଛି, କିନ୍ତୁ ସେମିତି ଆମର ଟ୍ରିଟମେଣ୍ଟ ରିଲେଟେଡ଼ କୌଣସି ଇସ୍ୟୁଜ୍ ଆମର ହେଇନି। ଆମେ effectively we have treated those patient.
ବଡ଼ ସାପଟେ କାମୁଡ଼ିଲେ ମୋର କିଛି କ୍ଷତି ହେବ ବା ମୁଁ ମରିବି ବା କିନ୍ତୁ ଛୋଟ ସାପ କାମୁଡ଼ିଲେ ମୁଁ ମରିବି ନାହିଁ ବା କିଛି କ୍ଷତି ହେବନି, ସେମିତି ଭାବଟା ଭୁଲ। କାରଣ ଛୋଟ ଛୁଆ ପାଖରେ ଯେତିକି ବିଷ ଅଛି, ନାଗ ସାପଟେ ହେଉ, ସେ ମଣିଷକୁ ମାରିପାରିବ। ତେଣୁକରି କେବେ ଛୋଟ ଛୁଆକୁ ଆମେ ଭାବିବା ମାନେ ଅବହେଳା କରିବା ନାହିଁ। ବଡ଼ ସାପ କାମୁଡ଼ିଲେ ଯାହା ଯେଉଁ ଚିକିତ୍ସା ହୁଏ ଡାକ୍ତରଖାନାରେ, ଡାକ୍ତରମାନେ କରନ୍ତି, ଯାହା ପ୍ରାଥମିକ ଚିକିତ୍ସା ହୁଏ, ଆମେ ଛୋଟ ସାପ କାମୁଡ଼ିଲେ ସେୟା କରିକି ଆମେ ଯେତେ ଶୀଘ୍ର ସମ୍ଭବ ଡାକ୍ତରଖାନାରେ ପହଞ୍ଚିବା। ତେଣୁକରି ସେ ସମସ୍ତେ ସତର୍କ ହେବା ଦରକାର, ତାହେଲେ ହିଁ ଆମେ ବର୍ଷା ଦିନକୁ ମୁକାବିଲା କରିପାରିବା।
ବର୍ଷା ଦିନ ଆସିଲେ ବଢୁଛି ସାପ କାମୁଡ଼ା ମୃତ୍ୟୁ। 2022-23 ମସିହାରେ 1001 ଜଣ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ସେହିଭଳି 2023-24ରେ 1150 ଜଣଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। 2024ରୁ 2025 ମାର୍ଚ୍ଚ ସୁଦ୍ଧା 709 ଜଣଙ୍କ ମୃତ୍ୟୁ ହୋଇଥିଲା। ସେପଟେ 2023-24 ମସିହାରେ ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ 1016 ଜଣଙ୍କ ମୃତ୍ୟୁ ଓ ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ ହେଉଛି 1150। ଏହି ଦୁଇଟି ରିପୋର୍ଟରେ ତାଳମେଳ ରହୁନଥିବା ସ୍ପଷ୍ଟ ହୋଇଛି।
ଏଇ ଯେଉଁ ଏନକାଉଣ୍ଟର ବା ସାପ କାମୁଡ଼ା ସମସ୍ୟା ବଢ଼ିବାର କାରଣ ହେଉଛି ତାଙ୍କ ଗାତରେ ପାଣି ପଶିଯାଇଥାଏ। ସେମାନେ ବାସହରା ଯାଇକି ଶୁଖିଲା ଜାଗା ଯେଉଁ ଆସନ୍ତି, ଆମ ଘର ପାଖକୁ ପଳେଇ ଆସନ୍ତି। ଏସ୍ଆର୍ସି କହିଥିଲେ, ଆମେ ତାଙ୍କ ତଥ୍ୟ ଅନୁସାରେ 730 ଲୋକଙ୍କୁ 4 ଲକ୍ଷ ଟଙ୍କା ଦିଆହେଇଛି, କିନ୍ତୁ ମନ୍ତ୍ରୀଙ୍କ ତଥ୍ୟରେ କୁହାହେଉଛି 1022 ଲୋକଙ୍କୁ। କେମିତି? ଆଚ୍ଛା, ଗୋଟେ ମନ୍ତ୍ରୀ ବି ସରକାର, ଏସ୍ଆର୍ସି ବି ସରକାର, ତ ଦୁଇ ଜଣଙ୍କର ତଥ୍ୟ ଯେଉଁ ମିସମ୍ୟାଚ୍ ହେଉଛି କେମିତି? ତାହେଲେ ଯଦି ହାତୀ ବାଘ ମାରିଲେ 10 ଲକ୍ଷ ଟଙ୍କା ମିଳୁଛି, ତାହେଲେ ସାପ କାମୁଡ଼ିଲେ ଯେଉଁ ଲୋକ ସାପ ଯଦି ବନ୍ୟପ୍ରାଣୀ, ତା ପାଇଁ ମଧ୍ୟ ଲୋକ 10 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ ବା ଦାବି କରାଯାଉଛି। ସିଏ ମଧ୍ୟ ତାଙ୍କ ଲୋକପ୍ରିୟତାକୁ ଦେଖିବା ପାଇଁକି ଏଇ ଜିନିଷ ମଧ୍ୟ କରନ୍ତୁ।
ରାଜ୍ୟରେ ଯେତିକି ଲୋକ ସାପ କାମୁଡ଼ାରେ ମରୁଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ମିଳିପାରୁନି। 2022-23ରେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା 107 ଜଣଙ୍କ ପରିବାରକୁ କୌଣସି କ୍ଷତିପୂରଣ ମିଳିନାହିଁ। 2023-24ରେ 22 ଜଣଙ୍କ ମୃତ୍ୟୁ ସାପ କାମୁଡ଼ା ଜନିତ ନୁହେଁ ବୋଲି କୁହାଯାଇଥିବା ବେଳେ 106 ଜଣଙ୍କ ଆବେଦନ ଏବେ ବି ବିଚାରାଧୀନ ରହିଛି। 2024-25ରେ ସାପ କାମୁଡ଼ାରେ 8 ଜଣଙ୍କ ପରିବାରର କ୍ଷତିପୂରଣ ଆବେଦନକୁ ଖାରଜ କରାଯାଇଥିଲା। ଏବେ 266 ଜଣଙ୍କ ଆବେଦନ ଏବେ ବି ବିଚାରାଧୀନ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।